ସରିଲା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଆଜି ହେଉଛି ମାଙ୍କର ନବମୀ ପୂଜା। ଆଉ ନବମୀ ପୂଜାରେ ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ସହିଦନଗର ଦୁର୍ଗା ପୂଜାମଣ୍ଡପ। ହଁ ଆଜ୍ଞା, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ସହିଦନଗର ଦୁର୍ଗା ପୂଜାମଣ୍ଡପ, ଯାହାର କି ମାଙ୍କର ମୃଣ୍ମୟ ସାଙ୍ଗକୁ ତୋରଣ ବେଶୀ ଆକର୍ଷିତ କରୁଛି। କାରଣ ତୋରଣରେ ଆପଣଙ୍କର ଦୁଇ ପ୍ରକାର ସମାଜକୁ ବାର୍ତ୍ତା ଦେଉଛି। ଗୋଟେ ହେଉଛି ମହାଭାରତର ଦୃଶ୍ୟ, ଯେପରିକି ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ରହିକି ଯେପରି ଭାବରେ ଅଧର୍ମର ବିନାଶ କରିଥିଲେ ଏବଂ ଧର୍ମର ଜୟ ହେଇଥିଲା, ସେହିପରି ଭାବରେ ଏହା ଗୋଟେ ସମାଜକୁ ବାର୍ତ୍ତା ଯାଉଛି। ସେହିପରି ଆମର ବାଁ ପଟ ସାଇଡ୍ରେ ଆପଣ ଦେଖୁଥିବେ କି ଅପରେସନ ସିନ୍ଦୁରର ବାର୍ତ୍ତା ଯାଉଛି, କି ନିକଟରେ ଆମର ଭାରତ ପାକିସ୍ତାନ ସହିତ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ପାକିସ୍ତାନ ଭାରତକୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ବେଳେ ଭାରତ ମଧ୍ୟ ଏହାର କଡ଼ା ମୁକାବିଲା କରିଥିଲା ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଗୋଟେ ସବକ ଶିଖେଇଥିଲା। ତାହାର ମଧ୍ୟ ଏହି ତୋରଣରେ ଚିତ୍ରଣ କରାଯାଇଛି। ଆପଣ ଦେଖିପାରୁଥିବେ ମୋ ପଛପଟ, ଆପଣ ଏ ତୋରଣ ମାଧ୍ୟମରେ ଦେଖିପାରୁଥିବେ ଦୁଇ ପଟ ସାଇଡ୍ରେ ଆପଣଙ୍କର ସମାଜରେ ଅଧର୍ମ ଅଧିକ ହେଲେ ତାହାର କିପରି ସମାପ୍ତ ହେବ, ଭଗବାନ ସେଇ ସବୁକୁ ଯେପରି ପୂର୍ବ କାଳରେ ଯେପରି ଅଧର୍ମର ବିନାଶ ହେଉଥିଲା, ବର୍ତ୍ତମାନ ଯୁଗରେ ବି ସେ ଅଧର୍ମ ଅସହ୍ୟ ହେଲେ ତାର ବି ବିନାଶ ହେଉଛି। ତ ଏଇ ଦୁର୍ଗା ମଣ୍ଡପରେ ଏଇ ତୋରଣ ମାଧ୍ୟମରେ ସମାଜକୁ ଏହା ବାର୍ତ୍ତା ରହିଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ମାଙ୍କର ଭିତରେ ନବମୀ ପୂଜା ଚାଲିଛି ଏବଂ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗି ରହିଛି। ଆପଣ ଦେଖିପାରୁଥିବେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ତେବେ ମୁଖ୍ୟ କଥା ହେଉଛି ଏଇ ତୋରଣ ପଛରେ କେତେ କାରିଗର ଲାଗିଥିଲେ ଏବଂ କେତେ ଦିନ ଧରି ଏଇ ତୋରଣ ତିଆରି ହୋଇଥିଲା ଏବଂ ତୋରଣ ପୂଜା କମିଟି କି ଚାଲନ୍ତୁ ପଚାରି ବୁଝିବା, ପୂଜା କମିଟି ମେମ୍ବରଙ୍କର ପ୍ରତିକ୍ରିୟା ନେବା, ଚାଲନ୍ତୁ।
ମନୋରଞ୍ଜନ ଦାସ, ଉପଦେଷ୍ଟା, ସହିଦନଗର ଦୁର୍ଗା ପୂଜା ସମିତି।
ଆଚ୍ଛା, ଏଥର ଯୋଉ ଆପଣ ତୋରଣ କରିଛନ୍ତି, ଏଇ ତୋରଣ ପଛର ଥିମ୍ କଣ ରହୁଛି?
ଦେଖନ୍ତୁ, ଇଏ ସହିଦନଗର ଦୁର୍ଗା ପୂଜା ସମିତି 48 ବର୍ଷରେ ପଦାର୍ପଣ କଲା। ଆଜି ପର୍ଯ୍ୟନ୍ତ 48 ବର୍ଷ ଭିତରେ ବିଭିନ୍ନ ପ୍ରକାର ତୋରଣ, ବିଭିନ୍ନ ପ୍ରକାର ଥିମ୍କୁ ନେଇକରି ଆମେ ଆମର କରିଆସିଛୁ। ତାକୁ ଆମର କଲଚରାଲ ଟିମ୍ ଅଛନ୍ତି ପିଲାମାନେ, ଯେଉଁମାନେ ତାକୁ ଗୋଟେ ରୂପ ଦିଅନ୍ତି ଏବଂ ତାର ଶେଷ ନିର୍ଣ୍ଣାୟକ ଭୂମିକାକୁ ଆମେ ହିଁ ଦାୟିତ୍ୱ ନେଇକି ତାକୁ କରିଥାଉ ଏବଂ କାରିଗରମାନଙ୍କୁ ଡାକି ତାକୁ କରୁ। ଏଇଥର ଯେଉଁ ଥିମ୍ ଦେଖୁଛନ୍ତି ଆପଣ, ଏଥିରେ ଦେଖୁଛନ୍ତି ଗୋଟେ ମନ୍ଦିର ରହିଛି ମଝିରେ ଏବଂ ଯିଏ ଆମର ସ୍ୱୟଂ ବିଷ୍ଣୁ ଦଶାବତାର, ତାଙ୍କର ଦଶାବତାର ଉପରେ ସେ ରହିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି। ଏବଂ ତାର ଡାହାଣ ପଟ ଦେଖିବେ ଆପଣ, ଗୋଟେ ରଥ ଅଛି ଥୁଆ ହେଇଛି। ସେ ରଥରେ ଆପଣ ମହାଭାରତରେ ଦେଖିଥିବେ ଅର୍ଜୁନ ରଥରେ ଅଛନ୍ତି, ଶ୍ରୀକୃଷ୍ଣ ମଧ୍ୟ ରଥକୁ ଚଲାଉଛନ୍ତି। ସେଠି ସେ କହୁଛନ୍ତି ଯେ ଆମେ ଯୁଦ୍ଧ କରିବା ନାହିଁ, ମୋ ଭାଇମାନଙ୍କୁ ମୁଁ ମାରିପାରିବି ନାହିଁ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଅଧର୍ମ ଏତେ ବ୍ୟାପି ଯାଇଛି, ହିଂସା ଏତେ ବ୍ୟାପି ଯାଇଛି, ଆମକୁ ଶାନ୍ତି ଫେରାଇବାକୁ ଆଣିଲେ, ମାନବବାଦକୁ ବଞ୍ଚେଇବାକୁ ହେଲେ ଆମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ଏବଂ ଶେଷର ପରିଣତ ହେଇଛି, କୌରବମାନେ ନିପାତ ହେଇଛନ୍ତି ଏବଂ ଧର୍ମର ଜୟ ହେଇଛି। ଏବଂ ଲୋକ ଆମର ପ୍ରାଚୀନ ପୁରାତନ ସଭ୍ୟତା ଯାହା ଥିଲା, ଯାହା ସଂସ୍କୃତି, ସେଇଥିରେ ଆମେ ଦେଖିଛେ ମହାଭାରତରେ ଶାନ୍ତି ଫେରିଛି ଏବଂ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ମଧ୍ୟ କାୟମ ରହିଛି। ଅପର ପାର୍ଶ୍ୱରେ ଦେଖିବେ ବାମ ପଟେ ଯେଉଁ କଥା ହେଇଛି ମଣ୍ଡପର, ସେଥିରେ ପାଶ୍ଚାତ୍ୟ ସଭ୍ୟତା ଗୁଡ଼ିକ ରହିଛି। ପାଶ୍ଚାତ୍ୟ ସଭ୍ୟତାରେ କ'ଣ ହେଇଛି ନା ବଡ଼ ବଡ଼ ଅଟ୍ଟାଳିକା ହେଇଛି, ଭଲ ସୁନ୍ଦର ରାସ୍ତା ହେଇଛି, ଘର ହେଇଛି, ସବୁ ହେଇଛି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଦେଖିବେ ସେଠି ରାସ୍ତାରେ ଟ୍ୟାଙ୍କ ଚାଲୁଛି, ସୋଲଜର ମାନେ ଚାଲୁଛନ୍ତି, ରାସ୍ତାରେ ଏରୋପ୍ଲେନ୍ ଆସୁଛି, ରକେଟ୍ ଲଞ୍ଚର ଆସୁଛି, ଧୁମ୍ ଧାମ୍ ଯେ ଯେଉଁଠି ପାରିଲା ବମ୍ବାର୍ଡମେଣ୍ଟ କରୁଛନ୍ତି, ହାହାକାର ମଚିଯାଇଛି। ଲୋକ ତ୍ରାହି ତ୍ରାହି ଡାକୁଛନ୍ତି କେମିତି ଆମେ ବଞ୍ଚିବୁ। କେ ରଷିଆ ୟୁକ୍ରେନ୍ କଥା କୁହନ୍ତୁ, ପାଲେଷ୍ଟାଇନ୍ ଇସ୍ରାଏଲ କଥା କୁହନ୍ତୁ, ଗାଜା କୁହନ୍ତୁ, ସିରିଆ କୁହନ୍ତୁ, ପ୍ରତି ଦେଶ ପ୍ରତି ଦେଶ ସାଙ୍ଗରେ ଲାଗିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। କେବଳ ମାନବ ସମାଜର କ୍ଷତି ହେଉଛି ଏବଂ ହିଂସା ଦ୍ୱେଷ ପରିମାଣ ବଢ଼ିଯାଉଛି। ତ ଆମେ ତାଙ୍କୁ ବାର୍ତ୍ତା ଦେଉଛୁ ଯେ ସ୍ୱୟଂ ବିଷ୍ଣୁ ଯେଉଁ ବାର୍ତ୍ତା ଦେଇଛନ୍ତି, କୌଣସି ନା କୌଣସି ରୂପରେ ସେ ଆସିଛନ୍ତି ମାନବ ସମାଜକୁ ରକ୍ଷା କରିବା ପାଇଁ। ସେ ରାମଙ୍କ ରୂପରେ ହେଉ, ଶ୍ରୀକୃଷ୍ଣଙ୍କ ରୂପରେ ହେଉ, ମା ଦୁର୍ଗାଙ୍କ ରୂପରେ ହେଉ, ସେ ଆସି ଧରାପୃଷ୍ଠରେ ଅବତରଣ କରିଛନ୍ତି। ଏବଂ ଆମର ଆଧ୍ୟାତ୍ମିକ ଧାରା ଏଇଭଳି ଭାବରେ ଆମେ ପୂଜା ପଦ୍ଧତିରେ ରହିଛୁ, ସେଇ କଥାକୁ ବଞ୍ଚେଇ ରଖିବା ପାଇଁ ଆମେ ରଖିଛୁ ଯେ ଆସନ୍ତୁ ସମସ୍ତେ ମିଶିକି ଆମେ ଶାନ୍ତି ପ୍ରତିଷ୍ଠା କରିବା, ବିଶ୍ୱରେ ପ୍ରଭୁଙ୍କ ମାର୍ଗରେ ରହିବା, ତାଙ୍କର ଯେଉଁ ହିଂସା ଦ୍ୱେଷ ପରିହାର କରିବା, ଅହିଂସା ମାର୍ଗରେ ରହିବା। ଶାନ୍ତି ପ୍ରତିଷ୍ଠା କଲେ ଏ ମାନବ ସମାଜ ବଞ୍ଚିବ, ଧରାପୃଷ୍ଠ ବଞ୍ଚିବ, ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ବଞ୍ଚିବ। ନହେଲେ ଆଜି ଯେଉଁ ପ୍ରକାର ପରିବର୍ତ୍ତନ ହେଲାଣି ଅବସ୍ଥା, ଅତି ଶୋଚନୀୟ ପରିସ୍ଥିତି ହେବାକୁ ଯାଉଛି, କେହି କାହାକୁ ମାନୁନାହାନ୍ତି। ଏଇ ଥିମ୍କୁ ଆମେ ଶାନ୍ତି ପାଇଁ କେବଳ ଅପିଲ କରୁଛୁ ସମସ୍ତଙ୍କୁ ଏବଂ ସେଇ ଜିନିଷକୁ ଏଷ୍ଟାବ୍ଲିଶ କରାଏ। ତାକୁ କଲିକତାର କାରିଗରମାନେ ଦେଢ଼ ମାସରୁ ଉର୍ଦ୍ଧ୍ୱ ଲାଗିଛନ୍ତି। 25ରୁ ଉର୍ଦ୍ଧ୍ୱ କାରିଗର ଡେ ଆଣ୍ଡ ନାଇଟ୍, ଦିନ ରାତି ଲାଗିଛନ୍ତି। ଲାଗିଗଲା ପରେ ସେମାନେ ତାକୁ ବିଭିନ୍ନ ଚିନ୍ତାଧାରାରେ ତାକୁ ଏଠି ରହିକି ସବୁ କାମ କରିକି ତାକୁ ସାରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଭକ୍ତମାନେ ଏଇ ତୋରଣକୁ ଦେଖି କେତେ ଖୁସି ହେଉଛନ୍ତି ଏବଂ ତୋରଣ ଦେଖିକି କ'ଣ ସେମାନେ ବାର୍ତ୍ତା ପାଉଛନ୍ତି ଏବଂ ଚାଲନ୍ତୁ ଭକ୍ତଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ସଚିଦାନନ୍ଦ ଶତପଥୀ। ମୁଁ ଶୈଳେଶ ବିହାରରୁ ଆସିଛି ଆଉ ମୁଁ ଫ୍ୟାମିଲି ସହିତ ଆସିଛି। ମାଆଙ୍କ ଦର୍ଶନ ବି ଆଗ କରିବୁ, ତାପରେ ତୋରଣଟା ବି ଭଲ ହେଇଛି ଆଉ ଆପଣଙ୍କର ତୋରଣ ବି ଅଛି। ଆପଣଙ୍କର ଏ ଯେଉଁ ସିନ୍ଦୁରର ଯେଉଁ ଅପରେସନ୍ ହେଇଛି, ସେଇଟା ଭଲ ଲାଗିଲା ଏଠି, ତା ପାଇଁ ମୋତେ ବହୁତ ଖୁସି ବି ଲାଗିଲା। ବାର୍ତ୍ତା ଏଇ ଦେଉଛି କି ଆପଣଙ୍କର ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ମିଶିଜୁଳି ରହିବା କଥା।
ମୋ ନାଁ ହେଉଛି ଇତିଶ୍ରୀ ନିବେଦିତା ପଣ୍ଡା। ମୁଁ ଭୁବନେଶ୍ୱରରେ ରହୁଛି।
ଆପଣ ପ୍ରତିବର୍ଷ ଆସନ୍ତି ନା ପ୍ରତିବର୍ଷ?
ନାଇଁ, ପ୍ରତିବର୍ଷ।
କ'ଣ ଭଲ ଲାଗୁଛି ଏଇ ମଣ୍ଡପରେ ଆପଣଙ୍କୁ?
ମେନ୍ ତ ମାନେ ତୋରଣ ଆଉ ଠାକୁରଙ୍କର ସଜାସଜି, ମାଆଙ୍କର ସଜାସଜି ବହୁତ କିଛି ଭଲ ଲାଗେ। ଆମେ ଫ୍ରି ବର୍ଷ ଆସୁ। ଭୁବନେଶ୍ୱରରେ ତ ତୋରଣ ହିଁ ମାନେ ବହୁତ ହି ଭଲ ହୁଏ, ଡେକୋରେଟ୍ ଭଲ ହୁଏ, ମେଳା ମଉଚୁକ ବୁଲିକି ଖାଇ ପିଇକି ଯିବା କଥା ଆଉ।
ତେବେ ଆପଣ ଦେଖୁଥିଲେ, ଆମେ ବୁଲେଇ ଆପଣଙ୍କୁ ଦେଖାଉଥିଲୁ କି ସହିଦନଗର ଦୁର୍ଗା ପୂଜା ମଣ୍ଡପର ତୋରଣର ସାଜସଜା ଏବଂ ମାଙ୍କର ପୂଜା ଏବଂ ମାଙ୍କର ବେଶ। ତେବେ ଆପଣ ଦେଖିପାରୁଥିବେ ସହିଦନଗର ପୂଜା ମଣ୍ଡପର ଦୃଶ୍ୟ। ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ନିହାରିକାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।